ଦେଖନ୍ତୁ, ଗାଁରେ ଏମିତି ସବୁ ମାଛ ବଣ୍ଟାଯାଏ।
ସିଏ ଜାଣିନେ, ମୁଁ ଦେଖୁଛି, ଛାଡ଼। କେମିତି କଣ ମାଛ ବଣ୍ଟାଯାଏ ଦେଖ। ଏଇ ଦେଖିଲେ ତ, ଏ ମାଛ ସବୁ ଭାଗ ଭାଗ ହେଇଛି। ଆଜି ଆମ ଛଇରୁ ସବୁ ମାଛ ଧରା ହେଇଥିଲା, ସେ ମାଛ ସବୁ ଭାଗ ହେଉଛି ଏବେ। ଏଟା ନେଇକି ସବୁ ତରକାରୀ ହବ, ଖିଆ ହବ। ବଡ଼ ମାଛ ଧରି ପାରିନି। ଆଉ ଏପଟେ ବଡ଼ ମାଛ, ଏପଟେ ଦେଖ, ଏଇଟା ବଡ଼ ମାଛ। ଇଏ ଆମ ପୁଅ ପଳେଇ ଆଇଛି, କହିଲା ମୁଁ ଆଗେ ବଡ଼ ମାଛ ନେବି। ଦେଖିଲେ ତ ମାଛର ପୁରା ଦେଖ, ଗାଁରେ ସବୁ ଏମିତି। ଆଉ ମୁଁ ରୁମାଲ ପୁରା ଭିଡ଼ିକି ଆସିଥିଲି, ଗୋଟାନେ ମାଛ ଦେନେ ଗୋଟିଏ ବମ୍ବି ଦୁଇଟା ଧରିବାକୁ ଯାଉଥିଲି, ହାତରେ ଧୋଇନି, କାଟିଦେଲା, ପଳେଇଲା। ମୋ ଭାଇ ଏଟା ବୁଲୁଛି ମାଛ ଧରିବାକୁ। ଏଇ ଚାଲ, ଆସ ଯାଏ ବାବା, ଆସ ଘରକୁ ଯିବା, ଆସ, ସନ୍ଧ୍ୟା ହେଲାଣି, ଚାଲ ଆସୁନ ଘରକୁ। ଏଇ ବାପା ସେଠି ଅଛନ୍ତି।
ମୋ ବାପା ମାଛ ଧରୁଛି ଯେ ମାଛ ମିଳିଲା ବେଳେ ମୁଁ ଯିବିନି।
ଆଚ୍ଛା, ଏଇ ମାଛ ନାଁ ହଉଛି ବମ୍ବି ତୁଳି। ଦେଖିଲେ ତ, ବମ୍ବି ତୁଳି ହେଲା, ବମ୍ବି ତୁଳି ମାଛର ନାଁ। ଏପଟ ଚାଲି ତ ଭାଗ।
ହେଇଠିକି ମଉସା ଦିଟା ଦିଅ, ଆଉ ଦିଟା ଏଇଠିକି।
ହେଲା ହେଲା ନା ହେଲାନି?
ଭିଡ଼ିଓରେ ଶୁଖୁଆ ଭଳିଆ ଦେଖାଯାଉଛି। ଆଉ ଦେଖ, ମାଛ ଭାଗ ଚାଲିଛି। ଏପଟ ହେଲା ବଡ଼ ମାଛ।
ଏଇଟା ଆମର।
ଏଇଟା ଆମର, ଏଇଟା ଆମର ନା ସେଇଟା ଆମର।
ଆମର ସେଇଟା ଦିଅ କାଳିଆ, ଏଇଟା ସେଇଟା ଆମର, ଏଇଟା ନାରାୟଣ ଦିଅ। ତମର ଆମର କାହିଁ ବାଲ୍ଟି ଆଣିନା?
ଏ ନୁହଁ, ଏ ବଡରା ଦିଅ ଗୋଟେ ଗୋଟେ।
ଏ ବଡ଼ ମାଛ ଖାଲି ସାରା।
ଚୁନାଟା ଆଗେ ନେଇ ସାର ଚୁନା।
ଏ ହାଡ଼ିଆ ଧଇଲୁ ନା ବେଦ ମାଛ?
ଏଇ ମାଛଟା।
ଗାଁରେ ସବୁ ଏଇଭଳିଆ ମାଛ ମାନେ ଧୋଇନେ ସବୁ କରାଯାଏ। ଭଲ ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ।
ଧରୁନ, ଧର ମାଛଟା ଆମର ଧର।
ଆରେ ବାବା, ହାତ କଟିଯିବ।
କଟିଯିବ।
କାଇଁ?
ଗଲା।
ଦେଖନ୍ତୁ, ଆମର ସର୍ଟ ଭିଡ଼ିଓ ଚାଲିଛି।
ଦେ ଦେ, ମୁଁ କରିଦି। ହଁ ନା, ସନ୍ଧ୍ୟା ହେଲାଣି, ଆଉ ମାଛ ଧରି ଏବେ ଘରକୁ ପହଞ୍ଚିଲେ, କିନ୍ତୁ ମାଛ ମାତ୍ର କେଜିଏ ଖଣ୍ଡେ ଚୁନା ମାଛ ଧରୁଛି। କୁଆରେ ଦାଦା ସେ ଛାଡୁଛ କହିଛ।
ଏତିକି ମାନେ ଆମ ଛଇରୁ ଅଣା ହେଲା। ଛଇ ଆମର କହୁଛନ୍ତି ଗଡ଼ିଆ ଟାଇପର, ଆମେ ଛଇ କହୁଛୁ। ବାବା, ସେମିତି କରନ୍ତିନି, ତମେ କଣ ବଡ଼ ହେଲାଣି? ହାଁ, କାଟିଲା? ହଉ, କାଟିନି କାଟିନି ମୋ ଧନକୁ, ଷ୍ଟ୍ରଙ୍ଗଟା ମୋ ଧନ। ଦେଖନ୍ତୁ, ଏଇଟା ଲମ୍ବି ବମ୍ବି ତୁଡ଼ି ଯୋଉ କୁହନ୍ତି, ବମ୍ବି ତୁଡ଼ି। ଆଉ ଏଇଟା ଦଣ୍ଡିଆ କରାଣ୍ଡି ଆଉ ସାରଣା ମାଛ ଦିଟା। ଏତିକି ଜମା ଧରା ହେଇଛି ଆମର।
ବାବା, ବାଜିବ ମୁହଁ ଫାଟିଯିବ, ଜାଣିଛୁ ନା?
ଦେଖନ୍ତୁ, ମୋ ପାଇଁ 4-5 ପିସ୍ ଯୋଉ କହନ୍ତି ପନିର ଆଣିଦେଇଛନ୍ତି। ମୁଁ ମାଛ ମାଂସ ଖାଇବିନି ବୋଲି କେତେ 4 ବର୍ଷ ପରେ ମୋ ପାଇଁ ମାଲୋ ଆମ୍ବ ସଡ଼ା ପୁରା। ଦେଖନ୍ତୁ ଦେଖନ୍ତୁ, ଇଏ ଆମ ଆମ୍ବ ସଡ଼ା ଉପରେ ବସି ପଇଲେ। ଦେଖନ୍ତୁ, ମୋ ପାଇଁ 4-5 ଖଣ୍ଡି ପନିର କରିଦେଇଛନ୍ତି। ମୋ ଦେଇ ସେଇ 4-5 ଖଣ୍ଡି ତରକାରୀ ରାନ୍ଧୁଛି। ତାଙ୍କ ଯୋଉ 2 କିଲୋ ମାଛ ତୋ ପାଇଁ ରଖିଲି ନା ଦେଇ? ଇଏ ମସଲା ରଖିଲି ନା?
କାଲି ଆମ ଆଡ଼େ ବର୍ଷା ହେଲା, ସେଥିପାଇଁ ଏତେ ଜୋର ନିଦ ଲାଗିଲା ଯେ ଆମେ ଶୋଇପାରିନୁ। ଆଜି 8ଟାରେ ଦେଖନ୍ତୁ ଆସି ଚାଲିବା ପାଇଁ, ତଥାପି ମନେଇ ପାରୁନି ନିଦ। ନିଦରେ ଆସି ଗୀତା ମୋତେ ଡାକିକି ଆଣିଛି, କହିଲା ଚାଲ ଯିବା, ଚାଲିକି ଆସିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭରୁ ଆମ ଦୁଇ ଜଣଙ୍କ ମୁହଁ ଆପଣମାନେ ଦେଖିନିଅନ୍ତୁ। ନିଦରେ ନିଦରେ
ମୁହଁ ଧୋଇ ପଡୁଛି।
ମୁଁ ଧୋଇ ହେଇଛି ଛାଡ଼ିବା ପାଇଁ ନିଦ, ତୁ ଧୋଇ ହେଇଛି ଆସିବା ପାଇଁ। ଏତିକି ବାଟ ଯିମୁ ଆଉ, ହେଇ ହେତିକି ବାଟ ଯିମୁ ଆଉ, ଆମ ଘର ହେଟି ଆଉ। ଚାଲ।
ଦେଖନ୍ତୁ, ଆଜି ଖାଇବାରେ କ'ଣ ହେଇଛି ଆମର।
ଲିପୁ ପାଉଡର ମାରିକି ଭାତ ଖାଉଛି।
ନା ନା, ସେମିତି ନୁହଁ, ମିଛ କଥା କହନା।
ହେଇବା ଖାଉଛୁ।
ଗୋଟେ ଭିଡ଼ିଓ କରିବା ପାଇଁ ପାଉଡର ଲଗେଇଥିନି, ତେନା ଏକାଥରେ ବସି ଖାଇଦେବି। ଆଉ ତୁ କହୁଛୁ ପାଉଡର ଲଗେଇ, ପାଉଡର ଲଗେଇ କିଏ ଖାଇବେ? ଗୋଟେ ପାଉଡର ଲଗେଇ ଖାଉଛି।
ଦେଖନ୍ତୁ, ଆଜି ଆମର କ'ଣ ହେଇଛି। ଡାଲି ହେଇଛି, ତା ସହିତ ଏରା ସବୁ ପୋଡ଼ିକି ରଖିଛି ମୁଁ ଖାଇବା।
ତୁ କହିପାରିବୁ ନା? ହଁ, ମୁଁ ତୁ ମିଛ କଥା, ତୁ ପଡୁଛୁ ଏଟା?
ହଁ ରାଣ।
ଆଉ ବାଇଗଣ ଫାଇଗଣ କିଏ ପଡୁଥିଲା?
ସେଟା ଭାଉଜ ପୋଡ଼ୁଥିଲେ ତାଙ୍କର ଖାଇବେ ବୋଲି।
ଟମାଟର, ଇଏ ହେଉଛି ପୋଟଳ, ଆଉ ଯେ ଇଏ ହେଉଛି ଆପଣଙ୍କର କଲରା। କଲରା କୋଉମାନେ ପୋଡ଼ିକି ଖାଆନ୍ତି, କମେଣ୍ଟ ମାଧ୍ୟମରେ କହିବ। ଦେଖ, କଲରା ପୋଡ଼ା, ଆଉ ଇଏ ହେଉଛି ପୋଟଳ ପୋଡ଼ା, ଆଉ ଇଏ ହେଉଛି ଟମାଟର। ଆମର ସବୁ ପୋଡ଼ି ଖାଇବେ। ଆଉ ଇଏ ହେଉଛି ଯୋଉ କ'ଣ ଦେଶୀ ପାଚିଲା ଆମ୍ବ, ଏଇଟା ଲଙ୍କା।
ଦଳା ହବ ଆଉ।
ଦଳା ହବ। ଆଉ ଇଏ ହେଉଛି ମାଛ, ଆମର ଦେଶୀ ମାଛ, କାଲି ଧରା ହେଇଥିଲା ଯୋଉ ମାଛ। ଆଉ ଇଏ ହେଉଛି ଗୋଟେ ଡାଲମା, ସ୍ପେଶାଲ ଡାଲମା, ଗରମ ଭାତ, ପଖାଳ ଭାତ, ଯାହାର ଯୋଉଟା ଇଚ୍ଛା ସେ ସେଇଟା ଖାଇବ। ମୁଁ ପଖାଳ ଭାତ ଖାଇବି। ଯୋଉଭଳିଆ ଖରା ହେଉଛି, କାଲି ଆମର ବର୍ଷା ହେଇଥିଲା ଇଆଡ଼େ ସନ୍ଧ୍ୟାବେଳେ, କିନ୍ତୁ ତଥାପି ଏତେ ଖରା ହେଉଛି, ମୁଁ ପଖାଳ ଭାତ ଖାଉଛି। ସେପଟେ ମୋ ନାନୀ ଚୁନା ଭାଜକୁ ଚଟପଟ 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 କରୁଛି। ସେଟା ଗୋଟେ ଆଇଟମ୍। ମାନେ ଏତିକି ସାରା ଆଇଟମ୍ ଆଜି ହେଇଛି, ଆଜି ଦିନରେ ଏତେ ସାରା ଖାଇବା ହେଇଛି। ଖାଇବା ଦେବା, ଚାଲ ଖାଇବା ପୁରା ମସ୍ତ ପଖାଳ।
ଏଇନା କ'ଣ ଖାଇବୁ? ଭିଡ଼ିଓ କରାହବ।
ମାନେ ଯେଉଁମାନେ ପ୍ରକୃତରେ ସମସ୍ତେ କହନ୍ତି ବ୍ଲଗର ମାନେ କିମ୍ବା
ବ୍ଲଗର ମାନଙ୍କର ଇଜି, କିନ୍ତୁ ସର୍ଟ ଭିଡ଼ିଓ ଯିଏ କରୁଛନ୍ତି ତାଙ୍କ ପାଇଁ ଜମା ଇଜି ନୁହଁ।
କ୍ରିଏଟ କରନ୍ତି, ସେମାନଙ୍କ ପାଇଁ ଏତେ କଷ୍ଟ, ଆପଣ ବିଶ୍ୱାସ କରିବେନି। ଯଦି ଚିକେନ ଫିକେନ ଆପଣଙ୍କ ସାଇଡରେ ଠିଆ ହେଇଥିବ,
ତୁ ହାତ ବୁଲା ନା, ଆଇଁଷ ଛୁଇଁଛୁ, ମୁଁ ଡାଲି ଖାଇମି।
ହଉ।
ହଁ।
କଣ କହିଲେ, ଗୋଟେ କଣ୍ଟେଣ୍ଟ ଧନ୍ୟ ଆପଣଙ୍କର ବନେଇବାର ଅଛି, ଆପଣଙ୍କ ସାମ୍ନାରେ ମାଛ ମାଂସ ସବୁ କିଛି ଅଛି, ଆପଣ ଚାହିଁଲେ ମୁଁ ଖାଇଦେବି କି, କିନ୍ତୁ ଖାଇପାରିବେ ନାହିଁ ନା କି ତାନି? ଭାବୁଥିବେ ମୁଁ ଖାଇବି, କିନ୍ତୁ ଖାଇପାରିବିନି। ଆଗେ ଆଗେ ସରି ସାରି କଣ୍ଟେଣ୍ଟଟା, ତାପରେ ଖାଇବି। ସେତେବେଳକୁ ସେଟା ଥଣ୍ଡା ଫଣ୍ଡା ହେଇକି ମାଛି ବସାରିବେନି, ତାପରେ ଖାଇବି। ମାନେ ସତରେ କଣ୍ଟେଣ୍ଟ କ୍ରିଏଟର ଲାଇଫ୍ ବହୁତ ଖରାପ ନା? ଆଗେ ଗୋଟେ ଫଟୋ ଏମିତି ନେଇଯିବୁ, ଦେଖନ୍ତୁ ଏ ଫଟୋ, ଏଇଟା ଖାଇବାକୁ ଆତ୍ମା ଡରୁଥିବ, କିନ୍ତୁ ମନ କହୁଥିବ ଗୋଟେ ଫଟୋ ଉଠେଇଦେବା, ସେୟାର କରିଦେବା ସାଙ୍ଗମାନଙ୍କ ସହିତ, ଦେଖିବା ସେମାନଙ୍କର ଭଲ ପାଇବା କେତେ ମିଳୁଛି। ଦେଖିଲା ବେଳକୁ ତ ମନ ଯା ପୁରା କାଜ ଖାଇଲା ବେଳକୁ ଇଏ ହେଇଥିବ। ମାଛଟା କେମିତି ହେଇଛି ଦେଖ, ଖାଲି ଟମାଟୋ ଟିକେ ପଡ଼ିକି ପୁରା ମାଛ, ଶେଉଳ ମାଛ ଡାଲମା। ଆଉ ଏପଟେ ତାର ଦେଖ କେତେଟା ସେ ଦଳା କରିବ, ଇଏ ଦଳା କରିବ, ସିଏ ଦଳା କରିବ, ସିଏ ଦଳା କରିବ, ଇଏ ଦଳା କରିବ, ସବୁ ଦଳା ସେ ତାର ଖାଇବ।
ଲୁଣ ଦେ, ଲୁଣ।
ଆଉ ମୋ ନାନୀ ସେପଟେ ଚୁନା ମାଛ ଭାଜୁଛି। ଚୁନା ମାଛ ବି ଖିଆ ହବ।
ବିଶ୍ୱାସ କରିବେନି, ଚୁନା ମାଛ ଗୁରା ଖାଲି ଚିଙ୍ଗୁଡ଼ି ମାଛ ନିରୋଳା, ଦେଖନ୍ତୁ।
ଅଛି ନା ସବୁ ପ୍ରକାର ମାଛ।
ମସ୍ତ ଲାଗିବ ପୁରା। ମୋ ଦେଇ ତାର ଖରାରେ ଭାଜି ଦଉଛି ଆମ ଲିପୁ ପାଇଁ ସ୍ପେସିଆଲ। ସିଏ ମାନେ ତା ପାଇଁ।
ଲିପୁ ପାଇଁ କରେ, ଆଉ କାହା ପାଇଁ କରେ?
ମୋ ପାଇଁ ବି କରୁ, ସମସ୍ତଙ୍କ ପାଇଁ କରୁ, କିନ୍ତୁ ଏଇ ମାଛ ଗୁରା ଲିପୁ ପାଇଁ ସ୍ପେସିଆଲ ତୁ ଭାଜୁଛୁ, କିନ୍ତୁ ସମସ୍ତଙ୍କ ପାଇଁ କରୁ। ହଁ।
ତୁ ତ ଆସି ଭାତ ଗୁରା ରଖିଥିବୁ, ତାହେଲେ ଏକ୍ସଟ୍ରା କ'ଣ ହବ? କଣ ଖାଇବୁ? ତାର ଲୁଚେଇ ଦେଲେ ସିନା ହବ। ତତେ ତ ପୋଟଳ ମୋର ନଜରରେ ପଡ଼ିଗଲାଣି ପୋଟଳ।
କଲରା ଖାଇବୁ?
ଦଉନୁ, ଏଇଠି ପକାନି କଲା, ଏଇଠି ପକା। ମୁଁ ଆଇଁଷା ଖାଉଛି, ସେ ଖାଉନି। ପୋଟଳ ଟିକେ ଇଏ ଟିକେ ଦେଇନି, ଏଠି ଦେଖନ୍ତୁ କେତିକି ଦେଇଛି। ମୁଁ ତାକୁ ଟିକେ ମାଗେ, ଟିକେ ଦେଇନି। କଲରା ଦେଖ ଏଠି ଦେଇଛି।
ଦେଖନ୍ତୁ ସେ କେତେ ମାଛ ଖାଉଛି।
ତୁ ଖାଉନୁ? ଏଠି ଟିକେ ପୋଟଳ ଦେଖ।
ଗୋଟେ ପୋଟଳ ଅଧା ଦେନି।
ତ ପେଟରେ ଅସୁର ପଶୁ। ଗୋଟେ ଲଠା ଦେଇଦେଲି। ହଁ ପା। ହୁଁ, ମାଛ ଖାଉନୁ, ଦେଖ ନାନୀ, ସିଏ ମୋତେ ଏତିକି ଗୋଟେ ଦେଲା ନା, ଇଏ ପୋଟଳ ଟିକେ ଦେଲା, କଲରା ଟିକେ ଦେଲା। ଯଦି ମୋତେ କହିବ ଏଇନା ମାଛ ଦେଇଦେ, ମୁଁ ଟୋଟାଲି ଦେବି, କାରଣ ମୁଁ ସେମିତିଆ ବହୁତ ସବୁ ଯାକ ଦେଇଦେବି, ମୁଁ ତାହେଲେ ଖାଇବି।
ଏବେ ପଡ଼ିବ।
ସିଏ ଦଉନା, ମୁଁ ଦଉଛି, ତାହେଲେ ଦିଏ ଭଲ।
ସେ ଖାଇବ ଖାଉନି ବୋଲେ ତୁ ଦଉଛୁ।
ନ ଦେଇନଥାନ୍ତି।
ନା।
ତୁ ବାବା ବାଡ଼ାଉ ହାତକୁ ହାତକୁ।
ସେମିତି ମୁଁ କୁହେ କି? ମୁଁ କହିବି ତୁ ଏଠୁ ଯା, ମୁଁ ତ ଦେମିନି, ମୁଁ ତ ମାନି ଯାଉଛି। ନାନୀ, ରସୁଣ ତ ଆଣେ, ଆକୁ ପୁରା ମସ୍ତ କରିବା।
ଆଣୁନୁ।
ଏ ଭାଇ, ତୁ ଖାଇବୁ ନା କଣ? ହେଲା ଚୁନା ମାଛ, ଚୁନା ମାଛ ଖାଇବୁ?
ଆଜି ତାର ବାର ଗୁରୁବାର।
ମୋ ଭାଇର ଆଜି ଗୁରୁବାର। ସବୁ ବଢିଆ ଲାଗୁଛି, ତୁ ଆସୁନ ଦେଖିବୁ।
ସେ ଖାଇବନି, ମନା କରୁଛି, ତୁ କାହିଁକି?
ହଁ, କିନ୍ତୁ ଦେଶୀ ମାଛଟା ପୁରା ମସ୍ତ। କାଲି ଅଲଗା ମଜା ହେଇଥିଲା, ଆଜି ଅଲଗା।
ଦେ ଲୁଣ ଦେ।
ସେ କର।
ହଁ, ଖାଲି ଭାଜିଲେ ବି ବହୁତ ଟେଷ୍ଟ ବଲ।
ହଁ।
ବହୁତ ଟେଷ୍ଟ ମାଛଟା ଲାଗୁଥିବ, ମସଲା ଦେଲେ ଭଲ ଲାଗିବନି।
ହୁଁ। ଦେଖନ୍ତୁ ଟିକେ ପାଖକୁ ଟିକେ କ୍ୟାମେରାମ୍ୟାନ୍ ଆସନ୍ତୁ।
ଇସ୍।
ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ମାଛରେ କଣ୍ଟା କଣ୍ଟା ଅଛି। ମାନେ ଏଇଟା ଖାଲି ଦେଖ, ଦେଶୀ ଭୁସି ଚିଙ୍ଗୁଡ଼ି, ନାଲି ନାଲି ହେଇଛି।
ଘୁସି।
ଭୁସି ଭୁସି।
ଭୁସି।
ଆଉ ଇଏ ହଉଛି ଜହ୍ଲା।
ଏଠି ଥିଲା ବଡ଼ ମାଛ, ପିସ୍ ଶେଉଳ ମାଛ। ଏଟା ହେଉଛି ଚୁନା ମାଛ, ଏଟା ହେଉଛି ଡାଲି, ଏଟା ହେଉଛି ଖଟା।
ଶେଉଳ ମାଛ ଝୋଳଟା କେମିତି ହେଇଛି, ଟମାଟୋ ପଡ଼ି ହେଇଛି ଆଉ।
ଟେଷ୍ଟ।
ଟେଷ୍ଟ ତ ଅଛି ଯେ, କିନ୍ତୁ ପଖାଳ ହାତରେ କ'ଣ ଝୋଳ ଇଏ।
ତୁ ଗରମ ଖାଇଲୁନି? ମୁଁ ଦେଖନ୍ତୁ ଗରମ ଖାଉଛି।
କେତେ ଖରା କଣ। ଇଏ ହେଉଛି ଆମ୍ବ। ଆମ୍ବଟା ପୁରା ମସ୍ତ।
ଏତେ ମାଛ ଖାଉନି ତା ଦେଖୁଛି।
ମୁଁ ରଖିଦେଇଛି ଆଜି ଦିନ ସାରା ଏତିକି ମାଛ ଖାଇମି, ସମସ୍ତଙ୍କୁ ଦେଖେଇ ଦେଇଛି ତ ଠିକ୍। ହଁ।
ତତେ କ'ଣ ଲାଗୁଛି?
ମୋତେ ଲାଗୁଛି ଠିକ୍। ମାନେ ହେଭି ଖାଇବା ଗୋଟେ ଖାଇବା, ସକାଳେ ହାଲକା ଖାଇବା, ତାପରେ ଟିକେ ଲଞ୍ଚରେ ଟିକେ ଇଏ, ତାପରେ ସକାଳେ ଟିକେ ନା ସନ୍ଧ୍ୟାରେ ଟିକେ ଜଳଖିଆ, ପୁଣି ରାତ୍ରି ଭୋଜନ ନୁହଁ ନା? ତା ତୁ ଯଦି ଭାତ ଖାଇବୁ ତିନିଥର, ସକାଳେ ଖାଇବୁ, ରାତିରେ ଖାଇବୁ।
ରାତିରେ ଟିକେ କମ ଖାଇବା କଥା ଆଉ।
ଆଉ ସନ୍ଧ୍ୟାବେଳେ ଖାଇବୁ।
ଆଉ ସବୁବେଳେ ଠିକ ଖାଇବା କଥା, ନହେଲେ ବଳ ପଳେଇବ। ମୁଁ ଦେଖିନି ଉପାସ ରହି ରହିକା ରାତିରେ କେତେ କିଲୋ ମାନେ ଶୁକୁଟାଟା ଦେଖାହେଲିନି।
ଗୀତାନି କେତେ?
ମୁଁ ପୁରା ଶୁକୁଟି ଯାଇଛି ରାତିରେ ନ ଖାଇକି।
ମୋତେ କ'ଣ ଲାଗୁଛି କଣ ଗୀତାନି?
ମୋର ହେଉଛି ଟମାଟୋ ଖଟା, ତାର ହେଉଛି ଆମ୍ବ ଖଟା, କିନ୍ତୁ ଖଟା।
ମିଠା ମିଠା ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଚାରି ପାଞ୍ଚଟା ଆମ୍ବ ମୁଁ ଖାଇଦେଇଛି।
କାଲି ମୁଁ 13ଟା ଆମ୍ବ ଖାଇଥିଲି, 13ଟା।
ମୁଁ ସକାଳୁ ଉଠିଲି ଡେଲି କ'ଣ ଖାଉଛି? ଖାଲି ଆମ୍ବ ହିଁ ଖାଉଛି ସକାଳୁ, ଆଉ କିଛି ଖାଉନି। ଦେଖନ୍ତୁ, ଆମର ଦୁଇଟା ମଣ୍ଡା କ'ଣ ନୁସ୍କା ନେଇଛି, ପାଚିକି ତାକୁ ଝୁଳ ବାହାରିଗଲାଣି। ସେ ମଣ୍ଡା ଖରାରେ ପଡ଼ିଛି। ଏଥର ମଣ୍ଡା ଖାଉନ।
ଆମ୍ବ ପରେ ପୁଣି କ'ଣ ଆସିବ? ଯା କ'ଣ ଦିଆ ଗୀତାନି କହ।
ଶୀତ ସିଜିନରେ କ'ଣ ଆସେ ନା ବର୍ଷା ସିଜିନରେ?
କହୁନୁ ଦେଖିଆ। ଆମ୍ବ ପରେ କ'ଣ ଆସିବ?
ପିଜୁଳି। ପିଜୁଳି ତ 12 ମାସି।
ଆମ ଘରେ ତ 12 ମାସ ପିଜୁଳି। କଣ କ'ଣ ଆସେ?
ମୁଁ ଜାଣିନି।
କଥା ମୁଣ୍ଡ ଖର୍ଚ୍ଚ କର।
ଧାନ।
ହଁ।
ଧାନ।
ଧାନ ପାଚିଲା କ'ଣ ଖାଇବୁ ଜାଣିଛୁ? ଫଳ କୋଉ ଫଳ ଆସେ?
ତୁ କହୁନୁ।
ତୁ କହ ଦେଖା, ମୁଁ ତ ଜାଣିଛି, ତୋତେ ପଚାରିଲି।
ମୁଁ ଜାଣିନି ବା।